ଜିତିବା ପରେ ସିରାଜଙ୍କ ଉପରେ ଟଙ୍କାର ବର୍ଷା, ବିସିସିଆଇ ଦେବ ଅତିରିକ୍ତ ଏତିକି ଟଙ୍କା। ଜି ହଁ ଦର୍ଶକ ବନ୍ଧୁ, ଟେଷ୍ଟରେ ଭାରତର ଏତିହାସିକ ବିଜୟ ସବୁଠାରୁ ବଡ଼ ନାୟକ ଥିଲେ ମହମ୍ମଦ ସିରାଜ। ସିରାଜ ମ୍ୟାଚ୍ରେ ମୋଟ 9ଟି ୱିକେଟ୍ ନେଇଥିଲେ, ଯେଉଁଥିରେ ଦ୍ୱିତୀୟ ଇନିଂସରେ 5ଟି ୱିକେଟ୍ ଥିଲା। ତାଙ୍କର ଘାତକ ବୋଲିଂ ଇଂଲଣ୍ଡ ବିଜୟରୁ ମାତ୍ର 6 ରନ୍ରେ ପଛରେ ରହିଥିଲା ଏବଂ ଭାରତକୁ ଏକ ସ୍ମରଣୀୟ ବିଜୟ ଦେଇଥିଲା, ଯାହାକୁ ନେଇ ଏବେ ସବୁଠି ଚର୍ଚ୍ଚା ଜୋରସୋରରେ। ତେବେ ସିମ୍ପଲ ଟେଷ୍ଟରେ କେବଳ ଚମତ୍କାର ପ୍ରଦର୍ଶନ କରିନଥିଲେ, ବରଂ ସେ 23 ୱିକେଟ୍ ସହିତ ସମଗ୍ର ସିରିଜରେ ସର୍ବାଧିକ ୱିକେଟ୍ ନେଇଥିବା ବୋଲର ମଧ୍ୟ ହୋଇଥିଲେ। ତାଙ୍କର ସ୍ଥିରତା ଏବଂ ଆଗ୍ରହ ଭାରତକୁ 2-2ରେ ସିରିଜ ଡ୍ର କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା। ସବୁଠୁ ବଡ଼ କଥା ହେଉଛି, ସିରାଜ ସିରିଜ ସମସ୍ତ ମ୍ୟାଚ୍ ଖେଳିବା ଏକମାତ୍ର ଭାରତୀୟ ବୋଲର ମଧ୍ୟ ଥିଲେ। ବର୍ତ୍ତମାନ ଆସନ୍ତୁ ଜାଣିବା ସିରାଜଙ୍କ ଏହି ସଫଳତା ପାଇଁ କେତେ ଟଙ୍କା ମିଳିବ। ପ୍ରତ୍ୟେକ ଟେଷ୍ଟ ମ୍ୟାଚ୍ ପ୍ଲେଇଂ 11ରେ ମନୋନୀତ ଖେଳାଳିଙ୍କୁ ବିସିସିଆଇ 15 ଲକ୍ଷ ଟଙ୍କା ମ୍ୟାଚ୍ ଫି ପ୍ରଦାନ କରେ। ସିରାଜଙ୍କୁ ଓଭାଲ ଟେଷ୍ଟ ମ୍ୟାଚ୍ ମଧ୍ୟ ରାଶି ମିଳିବ, କିନ୍ତୁ ଏହା ସହିତ ସିରାଜଙ୍କୁ ବିସିସିଆଇ ପାଖରୁ ଅତିରିକ୍ତ 5 ଲକ୍ଷ ଟଙ୍କା ମଧ୍ୟ ଦିଆଯିବ, ଯାହା ପଛରେ ମଧ୍ୟ ଏକ ବିଶେଷ କାରଣ ଅଛି। ବିସିସିଆଇ ଏକ ସ୍ୱତନ୍ତ୍ର ନିୟମ ଅଛି ଯେ ଯେତେବେଳେ ଜଣେ ବୋଲର ଗୋଟିଏ ଇନିଂସରେ 5 କିମ୍ବା ତାଠାରୁ ଅଧିକ ୱିକେଟ୍ ନିଅନ୍ତି, ତାଙ୍କୁ ମ୍ୟାଚ୍ ଫି ସହିତ 5 ଲକ୍ଷ ଟଙ୍କା ଅଧିକ ବୋନସ୍ ଦିଆଯାଏ। ସିରିଜ ଦ୍ୱିତୀୟ ଇନିଂସରେ 5ଟି ୱିକେଟ୍ ନେଇ ସହିତ ଏକ ସ୍ୱତନ୍ତ୍ର ପୁରସ୍କାର ରାଶିର ହକଦାର ମଧ୍ୟ ହୋଇଛନ୍ତି। ଓଭାଲ ଟେଷ୍ଟରେ ସ୍ମରଣୀୟ ପ୍ରଦର୍ଶନ ପାଇଁ ମହମ୍ମଦ ସିରାଜଙ୍କୁ ପ୍ଲେୟାର ଅଫ୍ the match ମଧ୍ୟ ପୁରସ୍କାର ଦିଆଯାଇଥିଲା। ତଥାପି ଇଂଲଣ୍ଡରେ ପ୍ଲେଇଂ ଅଫ୍ the match ହେବା ପାଇଁ ଟଙ୍କା ଦେବାର କୌଣସି ନିୟମ ନାହିଁ, ଯେପରିକି ସାଧାରଣତଃ ଭାବରେ ଭାରତରେ ଦେଖାଯାଏ। ତେବେ ଖେଳାଳିଙ୍କୁ ଟ୍ରଫି ସହିତ ଏକ ଚେକ୍ ମଧ୍ୟ ଦିଆଯାଇଥାଏ। ଯାହା ଦର୍ଶକ ବନ୍ଧୁ, ଓଭାଲ ଟେଷ୍ଟ ଜିତିବା ପରେ ମହମ୍ମଦ ସିରାଜଙ୍କ ଉପରେ ଟଙ୍କାର ବର୍ଷା, ବିସିସିଆଇ କରିବ ଟଙ୍କାର ବର୍ଷା। ଜିଆଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଚାରିଆଡ଼େ ଛାଇ ରହିଛନ୍ତି ଭାରତର ୟଙ୍ଗ ବୋଲର, ଭାରତର ସେନ୍ସେସନ ବୋଲର ମହମ୍ମଦ ସିରାଜ। ଲାଷ୍ଟ ଡେ, ପଞ୍ଚମ ଟେଷ୍ଟ ଲାଷ୍ଟ ଡେ ଓଭାଲରେ ଯେଉଁଭଳି ଭାବେ ସେ ବୋଲିଂ କଲେ, ଭାରତକୁ ଯେଉଁ ଏକ ଅସ୍ମରଣୀୟ ବିଜୟ ଦେଲେ, ତା ସାରା ବିଶ୍ୱ ଦେଖି ଚକିତ ରହିଛି। ଜିଆଁ ଦର୍ଶକ ବନ୍ଧୁ, ଆଉ ପାଞ୍ଚଟି ଟେଷ୍ଟ ମ୍ୟାଚ୍ରେ ପାଞ୍ଚଟି ଯାକ ଟେଷ୍ଟ ମ୍ୟାଚ୍ ଖେଳି ଇତିହାସ ରଚିଛନ୍ତି ଭାରତର ଦ୍ରୁତ ବୋଲର ମହମ୍ମଦ ସିରାଜ। ସେ କେବେ ଥକି ନାହାନ୍ତି କିମ୍ବା ତାଙ୍କର ସ୍ପିଡ୍ ଦେଖନ୍ତୁ, ତାଙ୍କର ଜଜବା ଦେଖନ୍ତୁ, ତାଙ୍କର ଖେଳିବା ଉତ୍ସାହ ଦେଖନ୍ତୁ, ଦେଶ ପାଇଁ ତାଙ୍କର ସବୁକିଛି ଜୀବନ ଲଗାଇ ଦେଇଥିଲେ। ଆଉ ଆମର ସମସ୍ତେ ଆମେ ସଦାବେଳେ ବୁମରା, ବୁମରା, ବୁମରା କହୁଥାଉ, କିନ୍ତୁ ବୁମରାକୁ ଦେଖନ୍ତୁ, ତାଙ୍କର ପିଠି କ'ଣ ହେଉଛି, ତାଙ୍କର ଅଣ୍ଟା କ'ଣ ହେଉଛି, କାର୍ଯ୍ୟଭାର ଅଧିକ ହେଇଯାଉଛି, ଏ ମ୍ୟାଚ୍ ଖେଳିବେ ନାହିଁ, ସେ ମ୍ୟାଚ୍ ଖେଳିବେ, ଏମିତି ବାହାନା ଦେଖେଇ ସେ ବାହାରେ ବସନ୍ତି। ବୁମରା ଯେକୌଣସି ମ୍ୟାଚ୍ରେ ବୁମରା ବାହାରେ ବସନ୍ତି, ସେ ମ୍ୟାଚ୍ ଭାରତ ଜିତିଛି। ଆଉ ଯେତେବେଳେ ବୁମରା ମ୍ୟାଚ୍ ଖେଳିଥିଲା, ସେ ମ୍ୟାଚ୍ ତିନିଟାରେ ଭାରତ ହାରିଥିଲା। ଦର୍ଶକ ବନ୍ଧୁ, ତ ଏମିତି ବୁମରା ବୁମରା କହି କିଛି ନାମ ନାହିଁ। ନୂଆ ପିଲାଙ୍କୁ ଟ୍ୟାଲେଣ୍ଟକୁ ଆଗକୁ ଆଣନ୍ତୁ, ନୂଆ ପିଲାଙ୍କୁ ସୁଯୋଗ ଦିଅନ୍ତୁ। ଏଇଭଳିଆ ଭାବରେ ମହମ୍ମଦ ସିରାଜଙ୍କ ଭଳିଆ ଖେଳାଳି, ଯିଏକି ଦମ ଦେଖେଇ ପାଞ୍ଚ ପାଞ୍ଚଟି ମ୍ୟାଚ୍ ରେଷ୍ଟ ହେଇନଥିଲେ, ଯେଉଁ ଭଳିଆ ବୋଲିଂ କରିଥିଲେ, ପାଞ୍ଚ ପାଞ୍ଚଟି ମ୍ୟାଚ୍ରେ ଦମଦାର ପ୍ରଦର୍ଶନ କରିଥିଲେ, ଯାହାର ଫଳ ବର୍ତ୍ତମାନ ଦେଖୁଛି ସାରା ବିଶ୍ୱ ଆଉ ସମସ୍ତେ ବାହା ବାହା କରୁଛନ୍ତି ମହମ୍ମଦ ସିରାଜକୁ। ଦର୍ଶକ ବନ୍ଧୁ, ତ ସେ ବର୍ତ୍ତମାନ କୋଟି କୋଟି ଟଙ୍କା ପାଇବାର ହକଦାର ଏଇଭଳି ଖେଳାଳି। ତ ଇଏ ଥିଲା ଲାଟେଷ୍ଟ ଅପଡେଟ୍ ମହମ୍ମଦ ସିରାଜକୁ ନେଇ ଅପଡେଟ୍ ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ୍ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ୍ ସ୍ମାଇଲ୍ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।